ମଧ୍ୟପ୍ରାଚ୍ୟରେ ବଢୁଛି ଉତ୍ତେଜନା। ଶେଷ ମୁହୂର୍ତ୍ତରେ ଭଣ୍ଡୁର ହୋଇଛି ଆମେରିକା-ଇରାନ ଶାନ୍ତି ଆଲୋଚନା। ଆମେରିକା ଇରାନ ମଧ୍ୟରେ ଚାଲିଥିବା ଛାୟା ଯୁଦ୍ଧ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଇରାନ ବିଦେଶ ମନ୍ତ୍ରୀ ଆବାସ ଆରାଘଚି ଓମାନ, ପାକିସ୍ତାନରୁ ଏବେ ମସ୍କୋ ଅଭିମୁଖେ ଯାତ୍ରା କରିଛନ୍ତି। ଇସଲାମାବାଦରେ ଆଲୋଚନା ମାଧ୍ୟମରେ ସମାଧାନର ବାଟ ଖୋଜାଯାଉଥିବା ବେଳେ ଶେଷ ମୁହୂର୍ତ୍ତରେ ଏହା ବିଫଳ ହୋଇଛି। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ପ୍ରତିନିଧିମାନଙ୍କ ପାକିସ୍ତାନ ଗସ୍ତକୁ ହଠାତ୍ ବାତିଲ କରିଦେଇଛନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଇରାନ ପକ୍ଷରୁ ଦିଆଯାଇଥିବା ଶାନ୍ତି ପ୍ରସ୍ତାବ ଗ୍ରହଣଯୋଗ୍ୟ ନୁହେଁ। ଯେପର୍ଯ୍ୟନ୍ତ ଇରାନ ପରମାଣୁ ଅସ୍ତ୍ର ତ୍ୟାଗ କରିବାକୁ ଗ୍ୟାରେଣ୍ଟି ଦେଇନାହିଁ, ସେ ପର୍ଯ୍ୟନ୍ତ କୌଣସି ବୁଝାମଣା ହେବନି ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ଇରାନ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛି। କୌଣସି ଚାପରେ ରହି ଇରାନ ଆମେରିକା ସହ ଆଲୋଚନା କରିବ ନାହିଁ ବୋଲି ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଜବାବ ରଖିଛନ୍ତି। ଏବେ କେବଳ ପରୋକ୍ଷ ସୂତ୍ରରେ ହିଁ ଦୁଇ ଦେଶ ମଧ୍ୟରେ ଯୋଗାଯୋଗ ଜାରି ରହିଛି। ଗୋଟିଏ ପଟେ ଆଲୋଚନା ବିଫଳ ହେଉଥିବା ବେଳେ ଅନ୍ୟପଟେ ମଧ୍ୟପ୍ରାଚ୍ୟରେ ରକ୍ତପାତ ଥମୁନି। ଚୁକ୍ତି ବଳବତ୍ତର ଥିବା ସତ୍ତ୍ୱେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଲେବାନନରେ ଥିବା ହିଜବୁଲ୍ଲା ଆଡ୍ଡା ଉପରେ ପ୍ରବଳ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦକ୍ଷିଣ ଲେବାନନର ଇସ୍ରାଏଲ ବିମାନ ଆକ୍ରମଣ ଏବଂ ତୋପ ମାଡ଼ ଯୋଗୁଁ ଅତି କମ୍ରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଇସ୍ରାଏଲର ଦାବି ଅନୁସାରେ ହିଜବୁଲ୍ଲା ପ୍ରଥମେ ରକେଟ୍ ମାଡ଼ କରି ଚୁକ୍ତି ଉଲ୍ଲଂଘନ କରିଛି। ମଧ୍ୟପ୍ରାଚ୍ୟରେ ବଢୁଛି ଉତ୍ତେଜନା। ଶେଷ ମୁହୂର୍ତ୍ତରେ ଭଣ୍ଡୁର ହୋଇଛି ଆମେରିକା-ଇରାନ ଶାନ୍ତି ଆଲୋଚନା। ଆମେରିକା ଇରାନ ମଧ୍ୟରେ ଚାଲିଥିବା ଛାୟା ଯୁଦ୍ଧ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଇରାନ ବିଦେଶ ମନ୍ତ୍ରୀ ଆବାସ ଆରାଘଚି ଓମାନ, ପାକିସ୍ତାନରୁ ଏବେ ମସ୍କୋ ଅଭିମୁଖେ ଯାତ୍ରା କରିଛନ୍ତି। ଇସଲାମାବାଦରେ ଆଲୋଚନା ମାଧ୍ୟମରେ ସମାଧାନର ବାଟ ଖୋଜାଯାଉଥିବା ବେଳେ ଶେଷ ମୁହୂର୍ତ୍ତରେ ଏହା ବିଫଳ ହୋଇଛି। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ପ୍ରତିନିଧିମାନଙ୍କ ପାକିସ୍ତାନ ଗସ୍ତକୁ ହଠାତ୍ ବାତିଲ କରିଦେଇଛନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଇରାନ ପକ୍ଷରୁ ଦିଆଯାଇଥିବା ଶାନ୍ତି ପ୍ରସ୍ତାବ ଗ୍ରହଣଯୋଗ୍ୟ ନୁହେଁ। ଯେପର୍ଯ୍ୟନ୍ତ ଇରାନ ପରମାଣୁ ଅସ୍ତ୍ର ତ୍ୟାଗ କରିବାକୁ ଗ୍ୟାରେଣ୍ଟି ଦେଇନାହିଁ, ସେ ପର୍ଯ୍ୟନ୍ତ କୌଣସି ବୁଝାମଣା ହେବନି ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ଇରାନ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛି। କୌଣସି ଚାପରେ ରହି ଇରାନ ଆମେରିକା ସହ ଆଲୋଚନା କରିବ ନାହିଁ ବୋଲି ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଜବାବ ରଖିଛନ୍ତି। ଏବେ କେବଳ ପରୋକ୍ଷ ସୂତ୍ରରେ ହିଁ ଦୁଇ ଦେଶ ମଧ୍ୟରେ ଯୋଗାଯୋଗ ଜାରି ରହିଛି। ଗୋଟିଏ ପଟେ ଆଲୋଚନା ବିଫଳ ହେଉଥିବା ବେଳେ ଅନ୍ୟପଟେ ମଧ୍ୟପ୍ରାଚ୍ୟରେ ରକ୍ତପାତ ଥମୁନି। ଚୁକ୍ତି ବଳବତ୍ତର ଥିବା ସତ୍ତ୍ୱେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଲେବାନନରେ ଥିବା ହିଜବୁଲ୍ଲା ଆଡ୍ଡା ଉପରେ ପ୍ରବଳ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦକ୍ଷିଣ ଲେବାନନର ଇସ୍ରାଏଲ ବିମାନ ଆକ୍ରମଣ ଏବଂ ତୋପ ମାଡ଼ ଯୋଗୁଁ ଅତି କମ୍ରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଇସ୍ରାଏଲର ଦାବି ଅନୁସାରେ ହିଜବୁଲ୍ଲା ପ୍ରଥମେ ରକେଟ୍ ମାଡ଼ କରି ଚୁକ୍ତି ଉଲ୍ଲଂଘନ କରିଛି।